କଥା ଅନୁସାରେ ଯେତେବେଳେ ତାରକା ଅସୁର ଶିବଙ୍କର କଠୋର ତପସ୍ୟା କଲା, ଗୋଟେ ଦିନ ଶିବ ତାର ତପସ୍ୟାରେ ପ୍ରସନ୍ନ ହୋଇ ତାକୁ ବରଦାନ ମାଗିବାକୁ କହିଲେ। ବରଦାନ ମାଗିଲା, ତାକୁ କେବଳ ଶିବଙ୍କର ପୁତ୍ର ହିଁ ମାରିପାରିବ, ଯିଏକି 6 ଦିନର ହୋଇଥିବ। ଭଗବାନ ଶିବ ଏହି ବରଦାନ ତାରକା ଅସୁରକୁ ଦେଇଦେଲେ। ତାରକା ଅସୁର ଏହି ବରଦାନ ପାଇ ତିନୋଟି ଲୋକରେ ହାହାକାର କଲା। ସବୁ ଦେବାଦେବୀ ମିଶିକି ଶିବଙ୍କ ପାଖକୁ ଗଲେ। ସବୁ ଦେବାଦେବୀ ଆସିବାରୁ ଶିବ ତାଙ୍କର ଶକ୍ତିରେ ଶ୍ୱତ ପର୍ବତ କୁଣ୍ଡରୁ 6 ମୁଣ୍ଡ, 4 ଆଖି ଆଉ 12 ହାତ ଥିବା ଏକ ପୁତ୍ରକୁ ଜନ୍ମ କଲେ। ତାର ନାମ ଥିଲା କାର୍ତ୍ତିକ। କାର୍ତ୍ତିକେ 6 ଦିନ ମଧ୍ୟରେ ତାରକା ଅସୁରର ବଧ କରିଲା। ଯେତେବେଳେ କାର୍ତ୍ତିକ ଜାଣିଲେ ତାରକା ଅସୁର ମହାଦେବ।